ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମାର୍କେଟ ମଧ୍ୟରେ ରହିଥିବା ମା ତାରିଣୀଙ୍କର 3 ଦିନ ଧରି ଚାଲିଥିବା ନବମ ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ଉଦଯାପିତ ହୋଇଛି। ମାଙ୍କ ପୀଠରେ ବିଗତ ବର୍ଷ ପରି ଚଳିତ ବର୍ଷ ପରମ ଆରାଧ୍ୟ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନବମ ବାର୍ଷିକ ଉତ୍ସବ 3 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମାଙ୍କ ପୂଜା ଲାଗି 7 ତାରିଖ ଦିନ କଳସ ଯାତ୍ରା ଓ ଯଜ୍ଞାଧିବାସ, 8 ତାରିଖ ସୋମବାର ଦିନ ଗ୍ରହ ବାସ୍ତୁ କ୍ଷେତ୍ରପାଳ ଯୋଗିନା ଯଜ୍ଞ ଚଣ୍ଡୀପାଠ ରହିଥିବା ବେଳେ 9 ତାରିଖ ମଙ୍ଗଳବାର ଦିନ ମାଙ୍କ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ମହାଯଜ୍ଞ, ସର୍ବଦେବାଦେବୀ ନବଦୁର୍ଗା ଯଜ୍ଞ ଓ ଅପରାହ୍ନ ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମାହୋଲ ପରିବେଶ ସାଙ୍ଗକୁ ମାଙ୍କ ପୂଜା ସ୍ଥାନରେ ମହିଳା ଓ ପୁରୁଷମାନଙ୍କ ନାମ ସଂକୀର୍ତ୍ତନରେ ବଜାର ପ୍ରକମ୍ପିତ ହୋଇଥିଲା। 2 ଦିନ ଧରି ମନ୍ଦିରର ପୂଜାର୍ଚ୍ଚନା ପାଇଁ ମୁଖ୍ୟ ପୂଜକ ଚନ୍ଦ୍ରଶେଖର ମହାପାତ୍ର ଓ ଉତ୍କଳ ବିହାରୀ ତ୍ରିପାଠୀ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ସହଯୋଗୀ ପୂଜକ ବେଣୁଧର ତ୍ରିପାଠୀ ଦାୟିତ୍ୱ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ପୂଜକ ଆଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ଶତପଥୀ, ସହଯୋଗୀ ପୂଜକ ସୁଭାଷ ନନ୍ଦ, ମୀନକେତନ ମିଶ୍ର, ପ୍ରମୋଦ କୁମାର ପାଣିଗ୍ରାହୀ ଓ ମନ୍ଦିରର ପୂଜକ ମଦନ ମୋହନ ତ୍ରିପାଠୀ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତ୍ୟେକ ଦିନ ପୂଜା ସ୍ଥଳରେ ଜୟନ୍ତ କୁମାର ସାହୁ ଓରଫ ଲିଟୁ ଓ ତାଙ୍କ ସହଧର୍ମିଣୀ ଲକ୍ଷ୍ମୀପ୍ରିୟା ସାହୁ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଆୟୋଜକ ବିନୟ କୁମାର ଦଳବେହେରାଙ୍କ ତତ୍ତ୍ୱାବଧାନରେ ପରିଚାଳିତ କାର୍ଯ୍ୟକ୍ରମରେ ମହେଶ୍ୱର ପରିଡ଼ା, ସୁଶାନ୍ତ କୁମାର ଦାସ ଓରଫ ଟୁବୁଲା, ପରମାନନ୍ଦ ସାମଲ ଓରଫ କାଳିଆଙ୍କ ସମେତ ମନ୍ଦିର କମିଟି ସମସ୍ତଙ୍କ ସଦସ୍ୟଙ୍କ ସହଯୋଗରେ ନବମ ବାର୍ଷିକ ଉତ୍ସବ ଶୃଙ୍ଖଳିତ ସହକାରରେ ପାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।